ବଡ଼ କରି ଅଲଗାମାନଙ୍କଠୁ ବହୁତ ବଡ଼ ବୋଲି ମନେ କରୁ, କିନ୍ତୁ ମଙ୍ଗଳର କଥା ଲୋକମାନଙ୍କ କର୍ଣ୍ଣରେ ପହଞ୍ଚେଇବା ଆମମାନଙ୍କର ସତେ ଯେମିତି ଦାୟିତ୍ୱ ନୁହେଁ। ପଛଘୁଞ୍ଚା ଆଉ ନିର୍ବୀରତ୍ୱର ଦ୍ୱାହି ଦେଇ ନିଜକୁ ଖୁବ୍ ଭଡ଼େ ମନେ କରି ପରିବେଶର ମଙ୍ଗଳକାମୀ ହିସାବରେ ଆମେ ରହିବାକୁ ଚାହୁଁ। ତେଣୁ ପ୍ରତ୍ୟେକଟି ଜିନିଷ ଆମ ପାଖରେ କେମିତି ଗୋଟେ ଫନ୍ଦି ଫିକର ଆଉ ଫୁଲା ଫାଙ୍କିଆ ଭଳିଆ ରହିଯାଏ, କେବଳ ଲୋକଲୋଚନରେ କହିବାର କଥାର ବିଳାସିତା ମାତ୍ର ହୁଏ ଆମମାନଙ୍କର ଜୀବନରେ ଧର୍ମ। ସେଥିପାଇଁ ଠାକୁର କହିଲେ, ଧର୍ମ ଯଦି ଫୁଟିଲା ନାହିଁ ତ ବାସ୍ତବ ଆଚରଣର ପ୍ରତିଟି କର୍ମୀ ବାତିଲ କରି ରଖ ତାକୁ କି ଲାଭ ହବ ତୋର ସେପରି ଧର୍ମୀ। ତେଣୁ ଯେଉଁ ଧର୍ମ ଲୋକର ମଙ୍ଗଳରେ ଆସେନା, ଯେଉଁ ଧର୍ମ କେବଳ ମନ୍ଦିରର ପୂଜା ପାଠ, ବେଦ ଉପନିଷଦର ସାର କଥା ଭିତରେ ସୀମିତ, ଯେଉଁ ଧର୍ମ ମଣିଷକୁ ମୃତ୍ୟୁ ମୁଖରୁ ବଞ୍ଚିବାର ଅମୃତର ମୁଖକୁ ଆଣି ନ ପାରିଲା, ଯେଉଁ ଧର୍ମ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ନିଜ ଜୀବନର ପ୍ରକୃତ ତୃଷ୍ଣା କୋଉଠି ତାକୁ ସେଇଠୁ ନିବାରିତ କରି ନ ପାରିଲା, ସେ ଧର୍ମର ବି ଦାମ କୋଉଠି, ଆଉ ତାହା ପ୍ରକୃତରେ ବି ଧର୍ମ କଥା କି ନୁହଁ ତାହା ବି ବିଚାର କରିବାକୁ ପଡ଼େ। ପ୍ରଥମରେ ଯେ କହି ଆସୁଥିଲି ଗୋ ସାଗରେଶ୍ୱରଙ୍କର କଥା, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଥରେ ଏମିତି ଆଲୋଚନା ଚାଲିଥାଏ। ଠାକୁର ଗୋବର୍ଦ୍ଧନ ଧାରୀ କଥାର ତାତ୍ପର୍ଯ୍ୟ କ'ଣ? ଆମେ ସମସ୍ତେ ଜାଣୁ ଶ୍ରୀକୃଷ୍ଣ ତାଙ୍କର କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ, ଯୋଉଠି ସହସ୍ର ଗୋପର ନରନାରୀ ଇନ୍ଦ୍ରଙ୍କର ପ୍ରକାଳ ବଜ୍ର କୋପରୁ ନିଜକୁ ରକ୍ଷା କରିଥିଲେ। ଠାକୁର କହୁଛନ୍ତି ଶ୍ରୀକୃଷ୍ଣ କାଣି ଆଙ୍ଗୁଠିରେ ଧରିଥିଲେ କି ନା ତା ମୁଁ ଜାଣେ ନା, ମୁଁ କିନ୍ତୁ ଜାଣେ ଗୋମାନେ ପୃଥିବୀ ବି ହୁଏ। ପୃଥିବୀରେ ଜୀବନ ଧାରଣ ଆଉ ବର୍ଦ୍ଧନର ମାନକୁ ଯେ ନିର୍ଦ୍ଧାରଣ କରିପାରନ୍ତି ସେ ହେଉଛନ୍ତି ଗୋବର୍ଦ୍ଧନଧାରୀ। କଥାଟି ସମ୍ପୂର୍ଣ୍ଣ ଭିନ୍ନ ହେଇଗଲା। କହିବାର ତାତ୍ପର୍ଯ୍ୟ ଏଇଆ ଥିଲା, ଯୁଗେ ଯୁଗେ ମଣିଷକୁ ମଙ୍ଗଳର ଅମଙ୍ଗଳର ପଥରୁ ମଙ୍ଗଳକୁ ନେଇଯିବା ପାଇଁ, ନିର୍ବୀରତ୍ୱର ପଥକୁ ବୀରତ୍ୱର ପଥରେ ନେଇଯିବା ପାଇଁ, ଅସତ୍ ନିରୋଧୀ ପରାକ୍ରମକୁ ଜାଗ୍ରତ କରିବା ପାଇଁ ଯାହାଙ୍କର ଯୁଗେ ଯୁଗେ ସୃଷ୍ଟି, ସର୍ବପ୍ରଥମେ ତାଙ୍କର ମାନବ ଅବତାର ହେଇଥିଲା ଆଜକୁ 9000 ବର୍ଷ ପୂର୍ବେ ଏଇ ଆର୍ଯ୍ୟ ଭାରତ ବର୍ଷ ବକ୍ଷରେ। ସେ ସମୟରେ ହୁଏତ ଗୋଟିଏ ରାବଣ ଥିଲା, ଗୋଟିଏ ତାରକା ଥିଲା, ଯାହାକୁ ସେ ହତ୍ୟା କରି ତାଙ୍କର ସାମ୍ରାଜ୍ୟକୁ ସଂସ୍ଥାପିତ କରିଥିଲେ। ଆଉ ଯେହେତୁ ତିନି ପାଦ ଧର୍ମ ଗୋଟିଏ ପାଦ ଅଧର୍ମ ଥିଲା, ସେତେବେଳେ ବିଶେଷ କିଛି ମଳିନତାର ଚିହ୍ନ ନଥିଲା। କିନ୍ତୁ ଯେତେବେଳେ ପରମ ପୁରୁଷ ଶ୍ରୀକୃଷ୍ଣ ଲୀଳା ପୁରୁଷୋତ୍ତମ ଧରାପୃଷ୍ଠରେ ଧରାବତରଣ କରେ 5238 ବର୍ଷ ପୂର୍ବେ, ସେତେବେଳକୁ ଦୁଇ ପାଦ ଧର୍ମ ଦୁଇ ପାଦ ଅଧର୍ମ। ଆମେ ଯଦି ଭାଗବତ, ପୁଣି ବିଷ୍ଣୁ ପୁରାଣ, ମହାଭାରତ ଇତ୍ୟାଦିରେ ଶ୍ରୀକୃଷ୍ଣଙ୍କର ଲୀଳାକୁ ଦେଖିବା, କେତେ ଅସୁର, କେତେ ଦୈତ୍ୟ, କେତେ ପ୍ରକାରର ଦୁରାଚାରୀ କଦାକାରୀ ବ୍ୟକ୍ତିବିଶେଷକୁ ଠିକ ପଥର ସେ ପଥିକ କରେଇଛନ୍ତି, ତାର କୌଣସି କଳନା ନାହିଁ। ତାପରେ ପୁଣି ଯେତେବେଳେ ଧର୍ମର ଗ୍ଲାନି ହେଲା, ଆଜିଠୁ 2500 ବର୍ଷ ପୂର୍ବେ ଏସିଆର ଆଲୋକ ରୂପରେ କଥିତ ନିର୍ବାଣର, ଯାହାଙ୍କର ନିର୍ବାଣର ମନ୍ତ୍ରଧ୍ୱନି ସାରା ପୃଥିବୀକୁ ରୁଦ୍ଧିମନ୍ତ କରିଥିଲା, ସେହି ତଥାଗତ ବୁଦ୍ଧ ଆସି କିଛିଟା ସଜାଡ଼ି ଦେଇଥିଲେ ଯୋଉ ଗ୍ଲାନି ଘଟିଥିଲା ଧର୍ମରେ। ତାଙ୍କୁ ମଧ୍ୟ ଏଇ ଭକ୍ତ ଶିଷ୍ୟମାନଙ୍କ ପାର୍ଷଦ ଗଣଙ୍କ ଦ୍ୱାରା ଶେଷ ସମୟରେ ଏମିତି ଅତିବାହିତ କରିବାକୁ ହେଲା ଯେ ଘୁଷୁରୀ ମାଂସ ଖାଇ ତାଙ୍କର ପ୍ରାଣକୁ ତ୍ୟାଗ କରିବାକୁ ପଡ଼ିଲା। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯେତେବେଳେ ଏଇ ପ୍ରଶ୍ନ ପଚରାଯାଇଛି, ସେ ବା ଆଉ କ'ଣ କରିପାରିଥାନ୍ତେ? କେବଳ ଭକ୍ତ ପାର୍ଶ୍ୱଦମାନଙ୍କର ଅନୁରୋଧକୁ ରକ୍ଷା କରିବାକୁ ଯାଇ ଘୁଷୁରୀର ମାଂସ ଖାଇ ଅକାଳରେ ବିଭିନ୍ନ ରୋଗ ଦ୍ୱାରା ପୀଡ଼ିତ ହୋଇ 80 ବର୍ଷ ବୟସରେ ନିଜର ଜୀବନକୁ ତ୍ୟାଗ କରିଥିଲେ ଆମର ସମସ୍ତଙ୍କର ପରମ ଶ୍ରଦ୍ଧେୟ, ପରମ ପୂଜ୍ୟ ଆଉ ଅହିଂସାର ବାର୍ତ୍ତା ବହନ କରୁଥିବା ବୁଦ୍ଧଦେବ। ତାପରେ ସମୟ ଅତିକ୍ରାନ୍ତ ହେଇ ଚାଲିଲା। 2500 ବର୍ଷ ପରେ ପୁଣି ଯଦିଓ ପ୍ରାଚ୍ୟ ନୁହେଁ ପାଶ୍ଚାତ୍ୟରେ ଆଗମନ ଘଟିଲା ଜେରୁଜେଲମରେ ତାଙ୍କର, ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ, ଯାହାଙ୍କୁ ଆମେମାନେ ହୁଏତ ପୁରୁଷୋତ୍ତମର ମାନ୍ୟତା ଦଉନା, କିନ୍ତୁ ଶ୍ରୀ ଶ୍ରୀ ଠାକୁର ଦୃଢ଼ କଣ୍ଠରେ ଘୋଷଣା କରିଛନ୍ତି, ଯଦି ଆଜି ଆର୍ଯ୍ୟ ଭାରତ ବର୍ଷର ଗୌରବ ଗାରିମା ବଞ୍ଚିଥାନ୍ତା ଆଉ ଏ ଋଷି ପରମ୍ପରା ଥାନ୍ତା, ତାହେଲେ ସେମାନେ ମଧ୍ୟ ଆଜିକୁ ଅବତାର ରୂପରେ ଗଣିତ ହେଉଥାନ୍ତେ ଆଉ ପୁରୁଷୋତ୍ତମଙ୍କର ମାନ୍ୟତା ପାଇଥାନ୍ତେ। ଯାହା ବି ହଉ, ଅତି କମ ବୟସରେ ତାଙ୍କର ଦୁର୍ବଳ ପାର୍ଷଦ ଗଣଙ୍କ ଯୋଗୁଁ ତାଙ୍କୁ ଧରାପୃଷ୍ଠରୁ ବିଦୀର୍ଣ୍ଣ ବିକ୍ଷତ ଭାବରେ ହିଁ ଯିବାକୁ ପଡ଼ିଲା। ତାପରେ ପୁଣି ଦୀର୍ଘ 500 ବର୍ଷ ପରେ ଆଗମନ ଘଟିଲା ଯାହାଙ୍କର, ତାଙ୍କ ନାଁ ଶୁଣିଲେ ଆମେମାନେ ବହୁତ ଜୋରେ ତାତି ଉଠୁ, ଇସଲାମିକ ଧର୍ମ ମହମ୍ମଦକୁ ମଧ୍ୟ ଠାକୁର ତଦ୍ରୂପ ସମ୍ବୋଧନ କଲେ। ଯେତେବେଳେ ତାଙ୍କୁ ମକ୍କାରୁ ମଦିନା ହତ୍ୟା କରିବା ପାଇଁ ଲୋକମାନେ ଆଗ୍ରହ ପ୍ରକାଶ କଲେ, ସେତେବେଳେ ସେ ଦୌଡ଼ି ଯାଇ କୌଣସି ମତେ ନିଜର ପ୍ରାଣକୁ ଗୋପନତା ରକ୍ଷା କଲେ। ଆଉ 621 ମସିହାରେ ଘଟି ଯାଇଥିବା ଯୁଦ୍ଧର ବର୍ବରତା ଆଉ ଯେଉଁ ପ୍ରକାର ହତ୍ୟାକାଣ୍ଡର ବିଭତ୍ସ ଦୃଶ୍ୟ ଦେଖିଲେ ମନେ ହୁଏ ନା ଯେ ପ୍ରକୃତିରେ ସହଜ ମଣିଷ ଧରା ରୂପରେ ଅବତୀର୍ଣ୍ଣ କରନ୍ତି ବୋଲି ତାଙ୍କ ଉପରେ ଏଇ ପ୍ରକାର ଅତ୍ୟାଚାର ହୁଏ। ଯଦି ସେ ଶଙ୍ଖଚକ୍ର ଗଦାପଦ୍ମଧାରୀ ନାରାୟଣ ହେଇ ଆମ ରୂପରେ ଆବିର୍ଭାବ ହେଇଥାନ୍ତେ, ତାହେଲେ କ'ଣ ଆମେ ତାଙ୍କୁ ମାନିଥାନ୍ତୁ? ଆଜି ମହାଦେବଙ୍କୁ ଆମେ ଯାହା ଦେଖୁଛୁ, ଯଦି ସେ ସେଇଆ ହିଁ ଆମ ପାଖକୁ ଆସନ୍ତେ, ତାହେଲେ ଆମେ ତାଙ୍କୁ ଭଣ୍ଡ, ଠକ, ପାଜି, ଆହୁରି କେତେ ଦୁରାଚାରୀ, କେତେ କ'ଣ କହି ଫିଙ୍ଗିଦେବୁ। ଆଉ ଯଦି କାହାର ଟିକେ ସରଳ ବିଶ୍ୱାସ ଥାଏ, ତା ନାଁରେ ଅନେକ ଲୋକ ମଧ୍ୟ ତାକୁ ଲୁଣ୍ଠନ କରି ଚାଲନ୍ତି। କିନ୍ତୁ ପ୍ରକୃତରେ ଭଗବାନଙ୍କର ବାସ୍ତବିକତାକୁ ବୁଝିବାକୁ କେହି ଚାହାନ୍ତି ନାହିଁ ଯେ ଯୁଗେ ଯୁଗେ ସେ ଅବତୀର୍ଣ୍ଣ ହୁଅନ୍ତି ସହଜ ମଣିଷ ରୂପରେ। ସେଇଥିପାଇଁ ମାନେ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀରେ ଦେଖାଯାଏ ଯେ ସବୁ ଦେବତାଙ୍କ ସମାହାରରେ ପୁରୁଷୋତ୍ତମଙ୍କ ସୃଷ୍ଟି, ସହଜ ମଣିଷ ନର ରୂପେ କରନ୍ତି ଧୃତି ବୃଷ୍ଟି। ଅତି ସହଜ ମଣିଷ ଯେତେବେଳେ ଆସନ୍ତି, ସେତେବେଳେ ତାଙ୍କର କଥିତ କଥା, ତାଙ୍କର ପ୍ରଚଳିତ ବାଣୀ ଆଉ ତାଙ୍କର ପ୍ରଚଳିତ ନୀତି ସହିତ ତଥାକଥିତ ସମାଜରେ ଉପସ୍ଥିତ ଥିବା ଭଦ୍ର, ମାନ୍ୟ ଆଉ ଜ୍ଞାନୀ ବିଦ୍ୱାନ ବ୍ୟକ୍ତିତ୍ୱ ମାନଙ୍କର ବିରୋଧାଭାସ ଉପସ୍ଥିତ ହୁଏ। ତେଣୁ ସେହିମାନଙ୍କ ପ୍ରରୋଚନାରେ ସେ ରାଜା ହେଇପାରନ୍ତି, ଜ୍ଞାନୀ ବ୍ୟକ୍ତିତ୍ୱ ହେଇପାରନ୍ତି, ତାଙ୍କୁ ହତ୍ୟାର ଶିକାର କରିବାକୁ ପଡ଼େ। ସିଏ ଅଲଗା ଲୋକମାନଙ୍କର ବଶବର୍ତ୍ତୀ ହୋଇ ନିଜର ପ୍ରାଣକୁ ତ୍ୟାଗ କରିବା ପାଇଁକି ଡହଳ ବିକଳ ଛଡ଼ା ଆଉ କିଛି ହିଁ ହୁଅନ୍ତିନି। ଯିଏ ପରମ ପୁରୁଷ ବାରମ୍ବାର କି ଧରାପୃଷ୍ଠରେ ଅବତରଣ କରନ୍ତି, ତାଙ୍କୁ ମଧ୍ୟ ଆମେ ଅତି ନିକୃଷ୍ଟରୁ ଅତି ବର୍ବରତର ଭାବରେ ମାନେ ହତ୍ୟାକାଣ୍ଡ କରିବା ପାଇଁ ପଛଉନା। ପୁଣି ଦୀର୍ଘ ଅନେକ ବର୍ଷ ଅତିକ୍ରମ, ପ୍ରାୟ 1000 ବର୍ଷ ଅତିକ୍ରାନ୍ତ ହେଲା ପରେ ଚୈତନ୍ୟ ଦେବଙ୍କର ଆବିର୍ଭାବ ଘଟେ ବଙ୍ଗର ନବଦ୍ୱୀପରେ। ସେଇଥିପାଇଁ ତାଙ୍କୁ ନଦିଆ ଗୋରା କୁହାଯାଏ। ପ୍ରାୟ 1485 ମସିହାରେ ଯେତେବେଳେ ଚୈତନ୍ୟ ଦେବ ଅବତରଣ କରିଥିଲେ, ସେତେବେଳେ କେହି ତାଙ୍କୁ ଖାତିର କରିନଥିଲେ। ଜଗାଇ ମାଧାଇ ଭଳି ଅନେକ ଆସି ତାଙ୍କ ପାଖରେ ଉଦ୍ଧାର ପାଇଲେ। ପୁଣି ଆହୁରି କେତେ ପାପିଷ୍ଠ, ଦୁରାଚାରୀ, କଦାକାରୀ ଥିଲେ, ଯେଉଁମାନଙ୍କ ପାଇଁ ତାଙ୍କୁ ମଧ୍ୟ ତାଙ୍କର ଶେଷ ମୃତ୍ୟୁର ସମୟଟା ଦୁର୍ବିସହ ହେଇ ପଡ଼ିଲା। କେହି ଜାଣନ୍ତିନି ତାଙ୍କର ମୃତ୍ୟୁଟା କି ଭାବରେ ହେଇଥିଲା। ତାପରେ ପୁଣି 300 ବର୍ଷ ଅତିକ୍ରାନ୍ତ, ଆସନ୍ତି ପରମ ପୁରୁଷ ଧରାପୃଷ୍ଠକୁ, ଯାହାଙ୍କୁ ବଙ୍ଗର ସବୁ ଦ୍ୱୀପମାନେ ପାଗଳ ପାଗଳା ଠାକୁର କହି କହନ୍ତି। ତାଙ୍କ ପାଖକୁ କାହାକୁ ଛାଡ଼ିବାର ଅନୁମତି ନଥାଏ, କାହା ପାଖକୁ ତାଙ୍କୁ ଯିବାକୁ ଅନୁମତି ନଥାଏ, କାରଣ ସେ କୁଆଡ଼େ ନିଜର ଧୋତିଟାକୁ ମଧ୍ୟ ଠିକ ଭାବରେ ପିନ୍ଧି ପାରନ୍ତିନି, ଲୋକଙ୍କୁ ସବୁ ପାଗଳର ପ୍ରଳାପ କରନ୍ତି। ପୁଣି ଗିରୀଶ ଘୋଷଙ୍କର ହାତରେ ଓକଲାତି ନାମା ଦେଇ କୁହନ୍ତି, ମୋ ଉପରେ ଟିକେ ଭରସା କରି ଦେଖ ତ, ତୁମମାନଙ୍କର ଜୀବନଟା ପରିବର୍ତ୍ତନ ହେଉଛି କି ନା। ତାର ମାନେ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବଙ୍କର ଅତିବାହିତ ହବାର ସାମାନ୍ୟ 2 ବର୍ଷ ପରେ ହିଁ ପରମ ପୁରୁଷଙ୍କୁ ପୁଣି ଆଉଥରେ ଅବତୀର୍ଣ୍ଣ ହେବାକୁ ପଡ଼ିଲା। ସେ ହେଉଛନ୍ତି ଆମର ଏଇ ନରବିଗ୍ରହ ତନଧାରୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। 1888 ମସିହା ସେପ୍ଟେମ୍ବର ମାସ 14 ତାରିଖରେ ଯାହାଙ୍କର ସକାଳ 7ଟା 5 ମିନିଟରେ ଧରାବତରଣ ହେଇଥିଲା। ସେହି ପରମ ପୁରୁଷଙ୍କର ଭାବଧାରା, ତାଙ୍କର ଦୀର୍ଘ 81 ବର୍ଷର ଜୀବନ କାଳ ଭିତରେ ସେ ଯୋଉ ପ୍ରକାରର ଲୀଳା, ପ୍ରତି ମୁହୂର୍ତ୍ତରେ ବସିଥିଲା ବେଳେ ତାଙ୍କର ଯେ ଅସଂଖ୍ୟ ଲୀଳା, ବୋଧେ ଆଜି ପର୍ଯ୍ୟନ୍ତ କୌଣସି ଲେଖକ ନାହାନ୍ତି, କୌଣସି ବହି ନାହିଁ, କୌଣସି ରେକର୍ଡର ନାହିଁ ତାଙ୍କର ପ୍ରତ୍ୟେକଟି ଜିନିଷକୁ ରେକର୍ଡ କରିକି ରଖିବ। ବୋଧେ ରେକର୍ଡ କରି ଯଦି ଯାହା ହେଇଥାନ୍ତା, ତାହେଲେ ତାହା ହଜାର ହଜାର ପୃଷ୍ଠାର କେତେ କ'ଣ ମାନେ ଶ୍ରୁତିଲିପି ହେଇ ରହିଥାନ୍ତା। ଆଉ କେବଳ ଗୋଟେ ସାଧୁ ସନ୍ନ୍ୟାସୀର ବାହା ବାହାର ଚତୁର୍ଦିଗରେ ହିଁ ଶ୍ରୀ ଶ୍ରୀ ଠାକୁର ରହିଯାଆନ୍ତି। ଯୋଉ କଥା ମୁଁ କହୁଥିଲି, ସହଜ ମଣିଷ ନର ରୂପେ କରନ୍ତି ଧୃତି ବୃଷ୍ଟି, ତାଙ୍କର ବେଶ ପୋଷାକ, ତାଙ୍କର ପରିପାଟି, ତାଙ୍କର କଥା କହିବାର ଶୈଳୀ, ତାଙ୍କର ଭାବଭଙ୍ଗୀ, ପ୍ରତ୍ୟେକଟି ଜିନିଷକୁ ଯଦି ଆମେ ନିରେଖି ଦେଖିବା ଆଉ ଅନୁକରଣ କରିବା, କୌଣସି ଭାବରେ ଆମେ ପରିଲକ୍ଷିତ କରିପାରିବାନି ଯେ ସିଏ ହେଉଛନ୍ତି ପରମ ପୁରୁଷ, ଯାହାଙ୍କୁ ବେଦ ପୁରାଣ ଅବର୍ଣ୍ଣନୀୟ ବୋଲି କହେ, ଯେ ଅବ୍ୟକ୍ତ, ଯାହାଙ୍କର କୌଣସି ସ୍ଥାନ କାଳ ପାତ୍ର ନିର୍ବିଶେଷରେ ସବୁ ଜାଗାରେ ଯେ ଉପସ୍ଥିତ ହେଇପାରନ୍ତି, ସିଏ ହେଉଛନ୍ତି ଏଇ 3.5 ହାତ ରେ ନିଜର କଳେବରକୁ ସମ୍ବରଣ କରିଥିବା, ନିଜର କଳେବରକୁ ଧାରଣ କରିଥିବା ପରମ ପୁରୁଷ। ଯାହା ବି ହଉ, ଶ୍ରୀ ଶ୍ରୀ ଠାକୁର ଅନନ୍ୟ। ତାଙ୍କର କଥା ବୋଧହୁଏ ଅନେକ ଯେଉଁମାନେ ଉପସ୍ଥିତ ଥିବେ ଅଦୀକ୍ଷିତ, ସେମାନେ ଭାବୁଥିବେ ଏମାନଙ୍କର ଗୁରୁ ବୋଲି ଏମାନେ ଟେକି ତାଙ୍କୁ କେତେ କ'ଣ କହି ଅଜଳ ଅଚ୍ଛଳ ଉଶ୍ୱାସରେ ତାଙ୍କୁ ଟେକି ଧରିଛନ୍ତି। ତା କିନ୍ତୁ ନୁହେଁ। ଆପଣ ଯଦି ତାଙ୍କର ପ୍ରତ୍ୟେକଟି ଘଟଣାକୁ ଗୋଟେ ଗୋଟେ ତନ୍ନ ତନ୍ନ କରି ବିଶ୍ଳେଷଣ କରିବେ, କେତେ ଆମମାନଙ୍କ ମୁଣ୍ଡ ଧରିପାରିବ କି ନା ତା ଜଣା ନାହିଁ। ଯେତେ ଟିକେ ଆମମାନଙ୍କର ଏଇ କ୍ଷୁଦ୍ର ମୁଣ୍ଡ ଭିତରେ ଆମେ ବୁଝିବାକୁ ଚେଷ୍ଟା କରିବୁ, ସବୁ ଭିତରେ ହିଁ ପାଇବୁ ତାଙ୍କର ବିରାଟତ୍ୱ, ସବୁ ଭିତରେ ହିଁ ପାଇବୁ ତାଙ୍କର ଅସୀମତ୍ୱ। ଏହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କର ବୈଶିଷ୍ଟ୍ୟ। କହି ବୁଝେଇବାର କିଛି କଥା ନାହିଁ। ଥରେ ଶ୍ରୀ ଶ୍ରୀ ଠାକୁର ଶୁଭ୍ର ଶଯ୍ୟାରେ ସମାସୀନ, ସମସ୍ତ ଭକ୍ତ ପାର୍ଶ୍ୱଦଗଣ ବସିଛନ୍ତି। ଯେତେବେଳେ ବସିଛନ୍ତି, ତାଙ୍କ ପାଖରେ ଅନେକ ପ୍ରକାର କଥାର ଅବତାରଣା ହେଉଛି।
ଦିନେ କେଷ୍ଟଦା, ଯେ ଠାକୁରଙ୍କ ପାଖରେ ଜ୍ଞାନର ଜାହାଜ ରୂପରେ କଥିତ, ଠାକୁର ଯାହାକୁ କହନ୍ତି ଯେ "Keshta Das brain is equal to 1000 dictionary", କେହି ତାଙ୍କର ସମକକ୍ଷ ନୁହନ୍ତି ସତ୍ସଙ୍ଗରେ, ତାଙ୍କର ମୁଣ୍ଡର ଯୋଉ ପ୍ରକାର ଗତି। ପଚାରୁଛନ୍ତି, "ଠାକୁର, ଆପଣ ଶ୍ରୀକୃଷ୍ଣଙ୍କ ବିଷୟରେ କିଛି ଗୋଟେ କଥା କହିବେ?" ଠାକୁର ହଠାତ୍ କି କଥାର ପ୍ରସଙ୍ଗ ବୋଧେ ଶୁଣୁଛନ୍ତି କି ନା, ଏକଥା ବି କେଷ୍ଟଦା ଭାବୁଛନ୍ତି। କଥାର ପ୍ରସଙ୍ଗ ପରିବର୍ତ୍ତନ କରି ସେ କହୁଛନ୍ତି, ଏଇ ଯେ କେହି ଗୋଟେ ଗଲା, ଟିକେ ଦେଖି ଆସ, କେତେ ବ୍ୟାକୁଳ କ୍ରନ୍ଦନ ଚିତ୍କାର କରୁଛି, ଚତୁର୍ଦିଗରେ ହିଁ ଲୋକମାନଙ୍କର ହା ହୁତାଶର ରବ ଶୁଣାଯାଉଛି, କେତେ ବ୍ୟାକୁଳ, କଣ ହେଇଛି? କେଷ୍ଟଦା ଏ କଥାକୁ ବୁଝିପାରୁନାହାନ୍ତି। କିଛି ସମୟ ପରେ, 5 ମିନିଟ ପରେ ଠାକୁରଙ୍କୁ ପୁଣି ପ୍ରଶ୍ନ ହେଉଛି, "ଠାକୁର, ଆପଣ ଟିକେ ଶ୍ରୀକୃଷ୍ଣଙ୍କ ବିଷୟରେ କିଛି କୁହନ୍ତୁ ନା।" ଠାକୁର କହୁଛନ୍ତି, ଶ୍ରୀକୃଷ୍ଣ ଯେତେବେଳେ ବସିଛନ୍ତି ଆଉ ରୁକ୍ମିଣୀ ତାଙ୍କ ପାଖରେ ଅଛନ୍ତି, ସେତେବେଳେ କେହି ଜଣେ ତାଙ୍କ ପାଖରେ ନିବେଦନ କରୁଛନ୍ତି ଆଉ ଶ୍ରୀକୃଷ୍ଣ ତତ୍କ୍ଷଣାତ୍ ଗରୁଡ଼ର ପୃଷ୍ଠରେ ବିଜେ କରି ତାଙ୍କର ପାଖରେ ଯାଇ ପହଞ୍ଚୁଛନ୍ତି ଆଉ ତାଙ୍କର ଦୁଃଖ ନିବାରଣ କରୁଛନ୍ତି। କେଷ୍ଟଦା ପୁଣି ବୁଝିପାରିଲେନି। ଠାକୁର କହୁଛନ୍ତି, ଏଇ ଯେ ଜଣେ ବିଧବା ମା ପ୍ରତି ଗୋଟେ ଲୋକ କୁଦୃଷ୍ଟି ଆଚରଣ କରି ତା ଘର ପାଖକୁ ଆସିଥିଲା, ତାର ଯେମିତି କୌଣସି କ୍ଷୟକ୍ଷତି କରିନଦିଏ, ସେଥିପାଇଁ ମୋ ମନଟା ସେଠିକି ପଳେଇଥିଲା। କେଷ୍ଟଦା ପୁନଃ ପ୍ରଶ୍ନ କରୁଛନ୍ତି, "ଠାକୁର, ଏଇଟା କ'ଣ କେବେ ସମ୍ଭବ? ମୁଁ ଆପଣଙ୍କ ପାଖରେ ବସିଛି, ଭକ୍ତ ପାର୍ଶ୍ୱଦଗଣ ଆପଣଙ୍କ ପାଖରେ ବସିଛନ୍ତି, ଅଥଚ କେହି ଟିକେ ବି ଜାଣିପାରିଲେନି, ଆପଣ ଏହାର ସନ୍ଧାନ କିପରି ପାଇଲେ?" ଠାକୁର ବୁଝେଇ ଦେଇ କହୁଛନ୍ତି, "ଦେଖନ୍ତୁ କେଷ୍ଟଦା, ଆପଣ ଆଉ ମୁଁ ହୁଏତ ଟ୍ରେନରେ ଆମେ ଯାଉଛନ୍ତି। ଟ୍ରେନରେ ଯିବା ଭିତରେ କେତେ ଗଛଲତା ଚାଲିଗଲା ଭଳି ଦେଖାଯାଆନ୍ତି, କେତେ କ'ଣ ଘଟଣା ଘଟେ, ଆମେ ଗପୁଛନ୍ତି। କିନ୍ତୁ ହଠାତ୍ କି ଯଦି କୌଣସି ଜାଗାରେ ନିଆଁ ପ୍ରବଳ ଉତ୍ତାପରେ ଉଠେ, ଆମମାନଙ୍କର ଆଖି କ'ଣ ତାକୁ ଦେଖି ଝଲସି ଯିବନି? ନା ହଁ ଆଜ୍ଞା। ତାହେଲେ ଆମମାନଙ୍କର କଥାବାର୍ତ୍ତା କ'ଣ ବନ୍ଦ ହେଇଯିବନି? ନା ହଁ। ଠିକ ସେଇ ପ୍ରକାର ହିଁ ହୁଏ। କୌଣସି ଜିନିଷ ପୃଥିବୀରେ ସାଙ୍ଗେ ସାଙ୍ଗେ ଘଟେ ନା, ଫ୍ରାକ୍ସନ ଅଫ ସେକେଣ୍ଡରେ ତାହା ଭ୍ୟାରି କରିଯାଏ। ଏଇ ଫ୍ରାକ୍ସନ ବା ଏଇ ଯୋଉ କିୟଦଂଶ ମୁହୂର୍ତ୍ତକୁ ଯୋଉମାନେ ନିଜ ମସ୍ତିଷ୍କ ଭିତରେ ରଖିପାରନ୍ତି, ସେଇମାନେ ହେଇଯାଆନ୍ତି ସହଜ ମଣିଷ। ସହଜ ମଣିଷର ଡେଫିନେସନ କହିଲେ ସାଧାରଣ ଲୋକମାନେ ଭାବିବେ ଯେ ଅତି ସାଦା, ସରଳ ଆଉ ବୋକା, ଆଉ ତାକୁ ଠକିବା ବହୁତ ସହଜ। କିନ୍ତୁ ସହଜ ମଣିଷ ସିଏ ନୁହେଁ। କିନ୍ତୁ ଆମମାନଙ୍କ ମନ କୁଟିଳତା ଭିତରେ ପରିପୂର୍ଣ୍ଣ ହେଇଥିବାରୁ ସହଜ ମଣିଷଙ୍କୁ ଆମେ କେବେ ଧରିବା ଆମ ପକ୍ଷରେ ସମ୍ଭବ ହୁଏ ନା। ଆଉ ଦିନକର କଥା, ଶ୍ରୀ ଶ୍ରୀ ଠାକୁର ଯେ ସର୍ବ ସମସ୍ୟାର ସମାଧାନୀ ସୂତ୍ର, ଏଇ କଥାଟା କଣ ଆମେମାନେ ବୁଝିପାରିବା? ଆମେ ଯୋଉମାନେ ଆଜି ଏଠାରେ ମଧ୍ୟ ଅଦ୍ୟ ଉପସ୍ଥିତ ହେଇଛନ୍ତି, ଆମେ ସମସ୍ତେ ଯଦି ଟିକେ ନିରେଖିକି ଚାହିଁବା, ଆଜି କଣ ଆମେ ବୁଝିପାରୁଛନ୍ତି ଯେ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ସର୍ବ ସମସ୍ୟାର ସମାଧାନୀ ସୂତ୍ର? ତାଙ୍କ ପାଖକୁ ଗଲେ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ନିଜର ମୃତ୍ୟୁ ଜୀବନରୁ ଅମୃତର ଜୀବନ ଫେରି ପାଇବ, ଆମମାନଙ୍କର ଅସଜଡ଼ା ସଂସାରଟା ସଜାଡ଼ି ହେଇଯିବ, ଆଉ କେତେ କଣ କଷ୍ଟ, ଦୁଃଖ, ଜ୍ୱାଳା ଯନ୍ତ୍ରଣା ନିବାରିତ ହେଇ ତାଙ୍କର ପଥ ପ୍ରାନ୍ତରେ ଚାଲିବା ଭିତର ଦେଇ ନିଜର ପୁଣି ସେ ମୁମୂର୍ଷୁ ପ୍ରାଣଟା ଜୀବନ୍ତ ହେଇ ଉଠିବ। ଥରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଥାନ୍ତି ଅନନ୍ୟ ଭକ୍ତ ପାର୍ଶ୍ୱଦଗଣ। ତାଙ୍କ ଭିତରେ ଜଣେ ହେଉଛନ୍ତି ଅନନ୍ତ ମହାରାଜ। ଯେତେବେଳେ ସେ ଦୀକ୍ଷା ନେଇନଥିଲେ, ଦେଖନ୍ତୁ, ପରମ ପିତାଙ୍କର ଦୟା ସମସ୍ତଙ୍କ ପାଇଁ ଅବିରତ ଭାବେ ସବୁବେଳେ ହିଁ ବହି ଚାଲେ। କିନ୍ତୁ ଦୀକ୍ଷିତ ତାକୁ କିଛି ପରିମାଣରେ ଗ୍ରହଣ କରିବା ପାଇଁ ସକ୍ଷମ ହୁଏ, ଯେ ଅଦୀକ୍ଷିତ ସେ ତାକୁ ହୁଏତ ଭଣ୍ଡୁର କରିଦିଏ, ଦେଖିପାରେ ନା, ଜାଣିପାରେ ନା, ତେଣୁ ସେ ତା ପାଇଁ ସବୁବେଳେ ଅବ୍ୟକ୍ତ ହେଇ ରୁହନ୍ତି। ଅନନ୍ତ ମହାରାଜକୁ ଏତେ ଭଲ ପାଆନ୍ତି, ତାଙ୍କର ପିଲାବେଳର ସେ ସାଙ୍ଗ, ଯଦିଓ ତାଙ୍କର 4 ବର୍ଷ ବଡ଼ ଅନନ୍ତ ମହାରାଜ ଆଉ କିଶୋରୀ ମୋହନ, କିନ୍ତୁ ସେମାନେ ସାଙ୍ଗ ରୂପରେ କଥିତ। ସ୍କୁଲ ପଢିଲା ବେଳେ ସେମିତି ବିଶେଷ ଚିହ୍ନା ଜଣା ଥିଲା। ପରେ ଡାକ୍ତରୀ ପଢିବା ସମୟରେ ଆଉ ବିଶେଷ ଚିହ୍ନା ଜଣା ନାହିଁ। କିନ୍ତୁ ଯେତେବେଳେ ବି ଦେଖନ୍ତି ଅନନ୍ତ ମହାରାଜ, ସେତେବେଳେ ଠାକୁରଙ୍କ ପ୍ରତି କାହିଁ ଆକୃଷ୍ଟ ହେଇପଡ଼ନ୍ତି। ଏମିତି ଦିନ ବିତି ଯାଇଛି। ଠାକୁର ଅନେକ ସମୟରେ ଅନନ୍ତ ମହାରାଜକୁ ଅନେକ ଯାଜନ କରନ୍ତି। ଯାଜନ କରିବା ପାଇଁ ଦିନେ ଖାଦ୍ୟପେୟର ପ୍ରସଙ୍ଗର କଥା ଉଠୁଛି। ଏଇ ଖାଦ୍ୟପେୟ ଆମମାନଙ୍କ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ। ସହଜ ମଣିଷର କଥା କହୁଥିଲି, ଦେଖନ୍ତୁ ତାଙ୍କର ପ୍ରତ୍ୟେକଟି ଘଟଣା ଭିତରେ କେମିତି ସହଜତ୍ୱ ବାରି ହେଇ ପଡ଼େ, ଏହା ଆମମାନଙ୍କର ଚେତନ ମସ୍ତିଷ୍କର ଯଥେଷ୍ଟ ବାହାରେ। ଅନନ୍ତ ମହାରାଜ ଭାବିଛନ୍ତି ମାନେ ଶ୍ରୀ ଅନୁକୂଳ ଚନ୍ଦ୍ର ଆଜି ନାଜିରପୁରରେ ଆଉ ଜଣେ ଠାକୁରଙ୍କର ଭକ୍ତ ଥାନ୍ତି, ସେ ହେଉଛନ୍ତି ଦୁର୍ଗାନାଥ ସାନ୍ୟାଲ, ତାଙ୍କ ପାଖକୁ ଯାଇଛନ୍ତି। ଯେତେବେଳେ ବି ମୁଁ ତାଙ୍କ ସଂସ୍ପର୍ଶରେ ଆସେ, ସବୁବେଳେ ମନା କରନ୍ତି, ମାଛ, ମାଂସ, ପିଆଜ ରସୁଣଟିକୁ ଟିକେ ନ ଖାଇଲେ ଭଲ ହୁଅନ୍ତା। କିନ୍ତୁ ଯେତେବେଳେ ଆଜି ଶ୍ରୀ ଶ୍ରୀ ଠାକୁର ନାହାନ୍ତି, କିଏ ବି ମତେ ନିୟନ୍ତ୍ରଣ କରିବ? ତେଣୁ ମୁଁ କ'ଣ କରିଛି ନା, ସେଇ ସମୟରେ ଯେତେବେଳେ ସେ ପଳେଇଛନ୍ତି, ସେଇଠୁ ଏଠିକି ଆସିବାକୁ ପ୍ରାୟ ରାତ୍ରି ହେଇଯିବ, ସେ ପୁଣି ରୋଗୀ ଚିକିତ୍ସା କରି ଫେରିବେ। ସେହି ସମୟରେ ମାନେ ଅନନ୍ତ ମହାରାଜ ଭାବିଛନ୍ତି ଆଉ ତାଙ୍କର ଚାକରଟିକୁ ତାଙ୍କ ସାଙ୍ଗରେ ନେଇ ଯାଇ ବାଜିତପୁର ଷ୍ଟିମର ଘାଟିରୁ ମାଂସ, ମାଛ ମାଂସ କିଣିକି ଆଣିଛନ୍ତି, ପିଆଜ ରସୁଣ ବି କିଣିକି ଆଣିଛନ୍ତି। ଜଣା ନାହିଁ ହଠାତ୍ କି ଗୋଟେ ଝଡ଼ କୋଉଠୁ ପଳେଇ ଆସିଲା ଆଉ ଝଡ଼ ଭିତରେ ଆସିକି ଶ୍ରୀ ଶ୍ରୀ ଠାକୁର ଅନନ୍ତ ମହାରାଜଙ୍କ ପାଖରେ ଉପସ୍ଥିତ ହେଇଯାଇଛନ୍ତି। ଅନନ୍ତ ମହାରାଜ କୌଣସି କୂଳ କିନାରା ପାଉନାହାନ୍ତି। ଆରେ, ହଠାତ୍ କି ଏତେ ଗୁଡେ ବାଟ, ନାଜିଦପୁର ଷ୍ଟିମାର ଘାଟିରୁ ବାଜିତପୁର ଷ୍ଟିମାର ଘାଟି ପାଇଁ କେତେ ଗୁଡେ ମାଇଲର ବାଟ ହବ, ଦୀର୍ଘ ଅନ୍ଧାରରେ ଜଙ୍ଗଲର ବାଟ ଅତିକ୍ରମ କରି ଇଏ ପୁଣି ଆସି ମୋ ପାଖରେ ପହଞ୍ଚିଗଲେ। ଏଇନା ଦେଖିଲେ କଣ ଭାବିବେ, କେତେ ସେ ମତେ ନିୟନ୍ତ୍ରଣ କରନ୍ତି। ପଛପଟେ ଚାକରଟି ଧରିଛି ସେ ଯୋଉ ମାନେ ପୁଟୁଳି ଯୋଉଥିରେ ସେ ଆଣିଛି। ଠାକୁର କହୁଛନ୍ତି, କଣ ଅନନ୍ତ, କିଛି ନେଇକି ଯାଉଛ କି? ନା, ହଁ, ଟିକେ ବଜାରକୁ ଯାଇଥିଲି ପନିପରିବା କିଣିବା ପାଇଁ କି। ଟିକେ ମତେ ଦେଖାନ୍ତନି କୋଉ କୋଉ ପ୍ରକାର ପନିପରିବା ତୁମେ ରଖିଛ। ସେଠି ମାନେ ତାଙ୍କର ଯେ ଚାକର ଥିଲା, ସେ ଟିକେ ମାନେ ଯେହେତୁ ମାନେ ଚାହୁଁନଥିଲା ଦେଖେଇବା, କାରଣ ଠାକୁର ଜାଣିଲେ ମନା କରିବେ। ସିଏ କଣ କରିଛନ୍ତି ନା, ନାଇଁ ଠାକୁର, ଆପଣ କଣ ଦେଖିବେ, ଏଠି ପରିବା ହିଁ ଅଛି। ସେଠି ଠାକୁର କହୁଛନ୍ତି, ଟିକେ ଦେଖାଅ ନା କୋଉ କୋଉ ପ୍ରକାର ପରିବା, ମୁଁ ବି ଟିକେ ଦେଖିବ, ମନଟାକୁ ତୁଷ୍ଟ କରିନିଏ। ଯେତେବେଳେ ଦେଖାନ୍ତି, ତା ଭିତରୁ ମାଛ, ମାଂସ ଆଉ ପିଆଜ, ରସୁଣ, ବିଭିନ୍ନ ପ୍ରକାର ତାର ଯୋଉ ଔପଚାରିକ ସାମଗ୍ରୀ ତାକୁ ତିଆରି କରିବା ପାଇଁ ସିଏ ଆସି ପହଞ୍ଚିଛି। ସେଇଠି ଟିକେ ଠାକୁର ଗମ୍ଭୀର ଦୃଷ୍ଟିରେ ଅନନ୍ତ ମହାରାଜକୁ ଚାହିଁଲେ। ଅନନ୍ତ, ତୁମକୁ ଏତେ ବୁଝେଇଲା ପରେ ବି କଣ ତୁମେ ଏଇଟା ଖାଇବ? ଏଇଟା ଶରୀର ପକ୍ଷରେ କେତେ ଅହିତକର, ଏହା କଣ ତୁମେ ଜାଣ ନା? ଏତିକି କହିଛନ୍ତି। ସାଙ୍ଗେ ସାଙ୍ଗେ ଅନନ୍ତ ମହାରାଜ ସେ ଯୋଉ ତାଙ୍କ ଚାକରଙ୍କ ମୁଣ୍ଡରେ ତାହା ଧରିଲେ ଆଉ ତାଙ୍କୁ ଫିଙ୍ଗିଦେଲେ। ସହଜ ମଣିଷର କଥା କହୁଥିଲି। ଠାକୁରଙ୍କର ଗୋଟେ ବାଣୀ, ଅସୀମ ଯେତେବେଳେ ଅସୀମ ଯେখানে ଅସୀମ, ହଁ, ଯଖନ ସସୀମ ହୋଇ ସୀମାରେ ନିୟନ୍ତି ସ୍ଥାନ, ବୃତ୍ତି ଭେଦି ଟାଣ ହେଲେ ହିଁ ଯାଇ ଦେଖିବୁରେ ଭଗବାନ। ଅସୀମ ଭଗବାନଙ୍କୁ ଆମେ କେହି ଦେଖିପାରୁନା, ତେଣୁ ତାଙ୍କର ଆଢୁଆଳରେ ତାଙ୍କୁ ପଛ କରି ବହୁତ କିଛି କରିବା ଆମକୁ ସୁବିଧା ହୁଏ। କିନ୍ତୁ ସାମ୍ନାରେ ଯଦି ସେ ଆସି ରହିଯାଆନ୍ତି, ପ୍ରତି ମୁହୂର୍ତ୍ତରେ ଆମକୁ ଗାଇଡ କରନ୍ତି, ସେତେବେଳେ ଆମେ କିନ୍ତୁ ନଛୋଡ଼ ବନ୍ଧା ନିରୁପାୟ ହୋଇ ତାଙ୍କ ସାମ୍ନାରେ କୁଞ୍ଜୁ କୁଞ୍ଜୁ ହେଲା ଭଳିଆ ଠିଆ ହେଇଥାଉ। ଅନନ୍ତ ମହାରାଜଙ୍କର ମଧ୍ୟ ତଦ୍ରୂପ ଅବସ୍ଥା। ବିପାକ ପଥେ ହାତ ଧରି ଯେ ଚାଲିବା କାଇଦା ଶିଖେଇ ଦିଏ, ତାଙ୍କୁ ହିଁ ଜାଣିତା ଗୁରୁ ବୋଲି, ତାଙ୍କୁ ଧରିଲେ ନାହିଁରେ ଭୟ। ଏଇ ଯୋଉ ବିପାକ, ଅନନ୍ତ ମହାରାଜ ଖୁବ ବଡ଼ ସାଧକ ଥିଲେ। ପର ପର ସମୟରେ ସେ ବହୁତ ବଡ଼ ସାଧକ ହେଇଛନ୍ତି। ସାଧକର ଜୀବନରେ ଏଇ ପ୍ରକାରର ବ୍ୟତିକ୍ରମ ନ ଆସୁ, ନିଜ ଜୀବନଟାକୁ, ନିଜର ଶରୀରଟାକୁ ତିଳ ତିଳ କରି ଏଇ ସାମାନ୍ୟ ଖାଦ୍ୟ ପ୍ରତି ଆସକ୍ତି ହେତୁ ସେ ନଷ୍ଟ କରି ନ ଦିଅନ୍ତୁ, ସେଥିପାଇଁ ଠାକୁରଙ୍କର ଥିଲା କି ବ୍ୟାକୁଳତା। ଏଇ ଘଟଣା ଏତିକିରେ ସମାପ୍ତ। କିନ୍ତୁ ଏଇ ଘଟଣା ଯଦି କେହି ବିଶ୍ଳେଷଣ କରିବ, ସେ ତ ଅନନ୍ତ ମହାରାଜ ଥିଲେ, ତାଙ୍କ ପାଇଁ ଠାକୁର ଥିଲେ, ସେ ସମୟରେ ତାଙ୍କର ଶରୀର ଥିଲା। ଆଜିର ସମୟରେ କିଏ ଅଛି ଆମକୁ ଆମର ଖାଦ୍ୟରୁ ରୋକିବା ପାଇଁ? ହଁ ଆଜ୍ଞା, କେହି ନାହାନ୍ତି। କିନ୍ତୁ ଆମେ ଯଦି ବିବେକାନୁବର୍ତ୍ତୀ ତାଙ୍କର ନୀତି ନିୟମକୁ ମାନି ଚଳୁ, କୋଉଠି ନା କୋଉଠି ବାରମ୍ବାର କି ଆମମାନଙ୍କର ବିବେକ ଆମକୁ ବିରୋଧାଭାସ ସୃଷ୍ଟି କରିବ, ଆଉ ତାର ପ୍ରକୃତ ସତ୍ୟାସତ୍ୟକୁ ଗ୍ରହଣ କରିବା ଭିତରେ ଦେଇ ଆମେ ସେଥିରୁ ନିବୃତ୍ତ ନିଶ୍ଚୟ ରୂପରେ ହବୁ। ଆଉ ଦିନକର ଘଟଣା, ଶ୍ରୀ ଶ୍ରୀ ଠାକୁର କେମିତି ବିପାକ ପଥରୁ ରକ୍ଷା କରନ୍ତି। ଠାକୁରଙ୍କର ଆଉ ଜଣେ ଅନନ୍ୟ ଭକ୍ତ ଥାନ୍ତି, ପରପର ସମୟରେ ସେ ଭକ୍ତ ହେଲେ, ସେ ହେଉଛନ୍ତି କିଶୋରୀ ମୋହନ। ବହୁତ ଦୁଷ୍ଟ, ବହୁତ ଅସଭ୍ୟ, ଗୁଣ୍ଡାଗର୍ଦି, ଏଇ ପ୍ରକାର ଲୋକମାନଙ୍କ ସହିତ ତାଙ୍କର ସଙ୍ଗ। ଯେତେବେଳେ ସେ ଠାକୁରଙ୍କୁ ଭଲ ପାଉନଥିଲେ ପ୍ରାଥମିକ ପର୍ଯ୍ୟାୟରେ, ତାଙ୍କ ଦୀକ୍ଷା ନେବାର ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ ଦିନକର ଘଟଣା, ଦୀକ୍ଷା ନେଇଛନ୍ତି, ଠାକୁରଙ୍କର ପାଦରେ ପଡ଼ିଛନ୍ତି। ଥରେ ଦୀକ୍ଷା ନେଲେ ବି ତ ହଠାତ୍ କି ତ ମଣିଷର ମନଟା ଏତେ ପରିମାଣରେ ନିୟନ୍ତ୍ରିତ ହୁଏ ନା, କେତେ ପରିମାଣରେ ବିକ୍ଷିପ୍ତ ହେଇ କୋଉଠି ନା କୋଉଠି ଭାସିଯାଏ। ଯଦିଓ ଦୀକ୍ଷା ନେଇଛନ୍ତି, କିନ୍ତୁ ବିବାହିତ, କୋଉଠି ନା କୋଉଠି ଏଇ ଅସଭ୍ୟ ଆଉ ବର୍ବରୋଚିତ ଲୋକମାନଙ୍କର ସଂସ୍ପର୍ଶରେ ଆସି ତାଙ୍କର ଯୋଉ ପୁରୁଣା ଯୋଉ ସଂସ୍କୃତି ରହିଛି, ତାହା ଏତେ ଦୂର ତାଙ୍କ ଭିତରୁ ନିବୃତ୍ତ ହେଇନି। ଆସି ଯେତେବେଳେ ସେ ହଠାତ୍ କି ଉପସ୍ଥିତ ହେଇଛନ୍ତି ଘରେ, କୀର୍ତ୍ତନ ସାରିକି ଠାକୁରଙ୍କ ପାଖରୁ ଆସିଛନ୍ତି, ଘରେ ଆସି ଉପସ୍ଥିତ ହେଇଛନ୍ତି, ରାତ୍ରି ପ୍ରାୟ ମାନେ 12ଟାରୁ 3ଟା ମଧ୍ୟରେ ହବ। ବିଭିନ୍ନ ପ୍ରକାର ମାନର କାମ ଭାବେ ଏତେ ପରିମାଣରେ ଉଦ୍ରେକ ହେଇଯାଉଛି ଯେ ତାକୁ ଆସି ନିୟନ୍ତ୍ରଣ କରିପାରୁନାହାନ୍ତି। ପୁଣି ମନରେ ଭାବୁଛନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛି, ଯଦି ଏକଥା କୋଉ ଜାଗାରେ ପ୍ରକାଶ ହେଇଯିବ, ମୁଁ ଗୋଟେ ବେଶ୍ୟା ବାଡ଼ିକୁ ଯାଇଥିଲି, ତାହେଲେ ମୋ ନାଁରେ କୋଉ ଲାଞ୍ଛନା, କୋଉ ଅପମାନନା, ଲୋକ ଏତେ ନିନ୍ଦା କରିବେ। ପୁଣି ଘରେ ବାହା ହେଇଛି ମୋର ବିବାହିତ ପତ୍ନୀ, ବାପା ମାଙ୍କର ଏତେ ନାଁ ଡାକ, ସବୁଆଡ଼େ ମୁଁ ପୁରା ନିନ୍ଦିତ ହେଇଯିବି। ପୁଣି ପେଶାରେ ଡାକ୍ତର, କ'ଣ କରିବି? ଏମିତି କେତେ ଭାବିକି ରାତ୍ରି 1 ପର୍ଯ୍ୟନ୍ତ ଅତିକ୍ରାନ୍ତ ହେଲା। କିନ୍ତୁ ମନର ଯୋଉ ଦୁର୍ବୃତ୍ତ ବାସ୍ନା, ତାକୁ ଯେ କେବଳ ନିୟନ୍ତ୍ରିତ ବା ଦମିତ କରି ନିୟନ୍ତ୍ରଣ କରାଯାଏ ନା, ତାକୁ ସଠିକ ମାର୍ଗରେ ନିୟନ୍ତ୍ରିତ କରି ହୁଏ, ଏ କଥାଟା ସେ ସମୟରେ କିଶୋରୀ ମୋହନଙ୍କର ଜ୍ଞାନର ବାହାରେ ଥିଲା। ତେଣୁ ରାତ୍ରି ଯେତେବେଳେ 2ଟା, ସେ ଉଦ୍ୟତ ହେଇଛନ୍ତି, ମାନେ ଘରୁ ପାଦ ପକାଉଛନ୍ତି ଚାଲିଯିବାକୁ। ଘରେ ସମସ୍ତେ ଶୋଇଛନ୍ତି, କେହି ଜାଣିନାହାନ୍ତି। ଘରର ପଛପଟ କବାଟ ଦେଇ ସେ ଚାଲିଯିବାକୁ ବାହାରିଛନ୍ତି। ସେଇ ସମୟରେ କୋଉଠୁ ଜଣା ନାହିଁ, ପ୍ରାୟ ମହୁମାଛି 15ରୁ 20ଟି ମହୁମାଛି ଆସି ତାଙ୍କର ଶରୀରକୁ ପୁରା କ୍ଷତାକ୍ତ କରି ପକେଇଲେ। ରକ୍ତ ଜୁଡୁବୁଡୁ ହେଇଗଲେ କିଶୋରୀ ମୋହନ। କ'ଣ କରିବେ, ଏତେ କଷ୍ଟ, ମହୁମାଛି କାମୁଡ଼ିଲେ ମାନେ ତାର ଯୋଉ ଷ୍ଟିଙ୍ଗ ବା ତାର ଯୋଉଟା ଶୁଣ୍ଢଟା ବାଜିଲେ କେତେ ଜୋର କଷ୍ଟ ହୁଏ। ଶୋଇଲେ। ଠିକ ସକାଳ 7ଟା ଖଣ୍ଡେ ବାଜିଛି, ଠାକୁର ଆସି ତାଙ୍କ ଘରେ ଉପଗତ। ଆଚ୍ଛା କିଶୋରୀ, ମତେ କାହିଁ କାଲି ରାତିରେ ମୁଁ ସ୍ୱପ୍ନ ଦେଖିଲି ତୁମ ଦେହରେ କିଛି ଆଘାତ ହେଇଛି। ସେଠି କିଶୋରୀ ମୋହନ କହୁଛନ୍ତି, ନା ନା, ମୋ ଦେହରେ କ'ଣ ଆଘାତ ହେବ, ମୋର କିଛି ବି ହେଇନି, ତୁମେ ଖାଲି ଅଯଥାରେ ବ୍ୟସ୍ତ ହଉଛ। ନା, ମତେ ଲାଗୁଛି ତୁମ ଶରୀରରେ କୌଣସି ନା କୌଣସି ଆଘାତ ହେଇଛି, ଟିକେ ଦେଖାଅ ତ। କିଶୋରୀ ମୋହନ ମନେ ମନେ ଭାବୁଛନ୍ତି, କେହି ଜାଣନ୍ତିନି, ଘରେ ସମସ୍ତେ ଶୋଇଛନ୍ତି, ମୁଁ କେବଳ ମନେ ମନେ ଭାବିଛି, ଆଉ ବେଶ୍ୟାବାଡ଼ିକୁ ଯାଇନି ମଧ୍ୟ, କୋଉଠୁ ସେ 10-15ଟା ମହୁମାଛି ଉଡ଼ିକି ଆସି ମୋ ଶରୀରକୁ ଏ ପ୍ରକାରର କ୍ଷତି ପହଞ୍ଚେଇ ଦେଇଛନ୍ତି, ମୁଁ କ'ଣ କରିବି? ହଠାତ୍ କି ଯେତେବେଳେ ଚାଦରଟିକୁ କାଢ଼ି ଦିଅନ୍ତି, ପୁରା ଚାରିଆଡ଼େ କ୍ଷତାକ୍ତ ହେଇଛି। ଠାକୁର କହୁଛନ୍ତି, ତୁମ ଶରୀରରେ ସେ ଯୋଉ କ୍ଷତଟା ହେଇଛି ନା, ଦେଖ ମୋ ଦେହରେ ବି କେତେ ପରିମାଣର କ୍ଷତ ହେଇଛି। ଠାକୁର ଟିକେ ଅଭିମାନ ବ୍ୟଞ୍ଜକ ସ୍ୱରରେ କହିଲେ। ସେଇଠି କିଶୋରୀ ମୋହନ କହୁଛନ୍ତି, ଆରେ ଇଏ କି ଅଦ୍ଭୁତ, ମତେ ତ କାମୁଡ଼ିଲେ ମହୁମାଛି ମାନେ, ତାଙ୍କ ଶରୀରରେ ଚିହ୍ନ କେମିତି ହେଲା? ଏଇ କଥା କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଯିଏ ତାଙ୍କର ଶରଣାପନ୍ନ ହୁଏ, ଯଦି ତାଙ୍କୁ ମାନି ଚଳେ, ତା ଜୀବନରେ କୋଉଠି ନା କୋଉଠି ଏ ପ୍ରକାରର ସେ କାୟାର ସୃଷ୍ଟି କରନ୍ତି, ଏ ପ୍ରକାରର ଭାବର ଅନୁବର୍ତ୍ତନା ସୃଷ୍ଟି କରନ୍ତି, ଯାହା ଭିତରେ ଦେଇ ମଣିଷ ଭାବିବାକୁ ବାଧ୍ୟ ହେଇଯାଏ ଯେ ଶ୍ରୀ ଶ୍ରୀ ଠାକୁର ହିଁ ପ୍ରତି ମୁହୂର୍ତ୍ତରେ ଆମକୁ ଗାଇଡ କରି ଗୋଟିଏ ମାର୍ଗରୁ ଆଉ ଗୋଟିଏ ମାର୍ଗକୁ ନେଇଯାଆନ୍ତି। ଆଉ ଗୋଟିଏ ଯୋଉ ଅନନ୍ତ ମହାରାଜଙ୍କର କଥା କହୁଥିଲି, ଆଉ ଟିକେ ପୂର୍ବରୁ ମୁଁ ଆଉ ଗୋଟେ ବାଣୀ ଦେଇ କହୁଥିଲି ଯେ ସମସ୍ତ ଦେବତାଙ୍କର ସମାହାର ତାଙ୍କ ଭିତରେ ନିବୃତ୍ତି। କାରଣ ଯେତେବେଳେ ଧରାପୃଷ୍ଠକୁ ପୁରୁଷୋତ୍ତମ ଆସନ୍ତି, ଦୁର୍ଗା, କାଳୀ, ଲକ୍ଷ୍ମୀ, ଗଣେଶ, ଆମମାନଙ୍କର ଚିରାଚରିତ ଦେବାଦେବୀ ସମସ୍ତଙ୍କର ବୈଶିଷ୍ଟ୍ୟ ତାଙ୍କ ଭିତରେ ନିହିତ। ତେଣୁ ଯେ କେହି ତାଙ୍କୁ ପୂଜା କରେ, ସମସ୍ତେ ହିଁ ତାକୁ ପାଆନ୍ତି। ଏକଥା ଗୀତାରେ ମଧ୍ୟ ପରମ ପୁରୁଷ ଶ୍ରୀକୃଷ୍ଣ କହିଛନ୍ତି, କେହି ଯଦି ଭୂତ, ପ୍ରେତ, ତନ୍ତ୍ର ଏଇମାନଙ୍କର ସାଧନା କରେ, କିଞ୍ଚିତ ଫଳ ପ୍ରାପ୍ତ ହୁଏ। ପୁଣି କୌଣସି ବୈଶିଷ୍ଟ୍ୟର ଅଧିକାରୀ ଦେବାଦେବୀଙ୍କର ପୂଜା କରେ, ସେହି ଗୁଣର ଅଧିକାରୀ ହୁଏ, ସେଥିରେ ମଧ୍ୟ କିଞ୍ଚିତ ଫଳ ପ୍ରାପ୍ତ ହୁଏ। କିନ୍ତୁ ଯେ ସର୍ବାଗ୍ରେ ମତେ ହିଁ ପୂଜା କରେ, ତାଙ୍କର ସବୁକିଛି ତ୍ୟାଗ କରି ମୋ ନିକଟକୁ ଆସନ୍ତି, ସେ ଅନନ୍ତ କାଳ ଧରି ଅକ୍ଷୟ ପୁଣ୍ୟର ଅଧିକାରୀ ହୁଏ। ଏଇ ଯୋଉ କଥା ମୁଁ କହି ଚାଲୁଥିଲି ଯେ ଭକ୍ତମାନଙ୍କୁ ପ୍ରକୃତ ଗାଇଡର ମାର୍ଗ ଦେଖେଇବା, ଏଇଟା ଗୋଟେ ଗୁରୁର କାମ। କିନ୍ତୁ ପିତୃତ୍ୱ, ମାତୃତ୍ୱ, ବନ୍ଧୁତ୍ୱ, ଯୋଉ ଯୋଉ ସବୁ ଦେବତ୍ୱର ଗୁଣ ଆମେ ଜଣେ ଦେବତାଙ୍କ ଭିତରେ ପରିକଳ୍ପନା କରୁ, ତାଙ୍କ ଭିତରେ କେମିତି ଅତି ସହଜ ମଣିଷ ଭାବରେ ତାହା ପ୍ରସ୍ଫୁଟିତ। ଯେ ଅନନ୍ତ ମହାରାଜଙ୍କର କଥା କହୁଥିଲି, ପର ସମୟରେ ଠାକୁରଙ୍କର ଅନନ୍ୟ ଭକ୍ତ ହେଇଛନ୍ତି। କିନ୍ତୁ ଶେଷ ସମୟରେ ଠାକୁର ଯେତେବେଳେ ତାଙ୍କୁ ମନା କରିଛନ୍ତି ଯେ ତୁମେ ଏଠିକି ଯାଜନ କରି ଯାଅ ନା, ଠାକୁରଙ୍କର କଥା କହିବାରେ ଏତେ ମସଗୁଲ, ଠାକୁର ମୁଁ ଯିବି, ଜିଦି ଧରି ଗଲେ। ଆସି ବସନ୍ତ ରୋଗରେ ପୀଡ଼ିତ ହେଲେ, କୌଣସି ପ୍ରକାରରେ ତାଙ୍କୁ ଆଉ ଭଲ କରି ହେଲାନି। ଶେଷ ମୁହୂର୍ତ୍ତରେ ଯେତେବେଳେ ସେ ଆସି ଉପସ୍ଥିତ, ମନମୋହିନୀ ଦେବୀ ତାଙ୍କୁ ଦେଖା କରିବାକୁ ଯାଇଛନ୍ତି, ଠାକୁରଙ୍କର ମା, ସେ ମନମୋହିନୀ ଦେବୀଙ୍କ ହାତରେ ରିକ୍ୱେଷ୍ଟ କରି ପଠେଇଛନ୍ତି ଯେ ଠାକୁରଙ୍କୁ ମୁଁ ଟିକେ ଦେଖା କରିବାକୁ ଚାହେଁ, କାରଣ ମୋ ପ୍ରାଣର କଷ୍ଟ ଏତେ ଅସହ୍ୟ, ଆଉ ମୁଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିବିନି। ଇଏ କୋଉ ପ୍ରକାର ସାଙ୍ଗ, 5 ଦିନ ହେଲାଣି ଖବର ଦେଲିଣି, ଏତେ କଷ୍ଟରେ ମୁଁ ପୀଡ଼ିତ, ଆଉ ଟିକେ ସମୟ ପରେ ମୋ ପ୍ରାଣ ବାହାରିଯିବ। ଏହା କ'ଣ ତାଙ୍କ ବନ୍ଧୁତ୍ୱର କର୍ତ୍ତବ୍ୟ ନୁହେଁ? ଏହା କ'ଣ ତାଙ୍କ ବନ୍ଧୁତ୍ୱର ଦ୍ୱାହି ନୁହେଁ ଯେ ସେ ଆସି ମୋତେ ଟିକେ ଦେଖା କରନ୍ତୁ? ମନମୋହିନୀ ଦେବୀଙ୍କର କଥା ଠାକୁର କେବେ ଟାଳି ପାରନ୍ତିନି, କାରଣ ବିଶିଷ୍ଟ ମାତୃଭକ୍ତ। ଠାକୁର ମନମୋହିନୀ ଦେବୀ ଯେତେବେଳେ ଯାଇ ତାଙ୍କ ପାଖରେ ପହଞ୍ଚନ୍ତି, ସେତେବେଳେ ମନମୋହିନୀ ଦେବୀଙ୍କୁ ଠାକୁର କହୁଛନ୍ତି, ମା ମୁଁ କାହିଁକି ଯାଇନି ତୁ ଜାଣିଛୁ? ଏଇଥିପାଇଁ ଯାଇନି, କାରଣ ମୁଁ ଯଦି ଚାଲିଯିବି ତାଙ୍କ ପାଖକୁ ଦେଖା କରିବାକୁ, ତତ୍କ୍ଷଣାତ୍ ଅନନ୍ତ ଚାଲିଯିବ। ଆଉ ମୁଁ କେବେ ବି ଚାହିଁବିନି ମୋର ଜଣେ ପ୍ରିୟ ପାର୍ଶ୍ୱଦ, ଦି ଜଣ ହିଁ ମୋ ସାଙ୍ଗ, ଜଣେ ହେଉଛନ୍ତି କିଶୋରୀ ମୋହନ ଆଉ ଜଣେ ହେଉଛନ୍ତି ଅନନ୍ତ ମହାରାଜ, କେହି ମୋତେ ଛାଡ଼ିକି ଚାଲିଯାଆନ୍ତୁ। କିନ୍ତୁ ଯେହେତୁ ମାଙ୍କର ଏଇଟା ଇଚ୍ଛା ଥିଲା, ତାଙ୍କର ମାନେ ଅନୁରୋଧକୁ ରକ୍ଷା କରିବା ପାଇଁ ଠାକୁର ଚାଲି ଚାଲି ଯାଉଛନ୍ତି। ଆଉ ଅନନ୍ତ ମହାରାଜ ଦୂରରୁ ଦେଖି କହୁଛନ୍ତି, ଏଇ ଯେ ମୋ ପ୍ରାଣର ପ୍ରିୟ ପରମ ଆସିଗଲେ, ଆଉ ମୋର ଏଠି କୌଣସି ସ୍ଥାନ ନାହିଁ। ଦୂରରୁ ଦେଖୁଛନ୍ତି ଠାକୁର ଆସି ତାଙ୍କ ଖଟ ଉପରେ ବସିଲେ, ସମସ୍ତେ ତାଙ୍କୁ ଚତୁଃପାର୍ଶ୍ୱରେ ଘେରି ଧରିଛନ୍ତି। ଠାକୁରଙ୍କ ଆଖିକୁ କିଛି କ୍ଷଣ ପର୍ଯ୍ୟନ୍ତ ଚାହିଁଲେ, କ'ଣ ଯେ କହିଲେ ଜଣା ନାହିଁ, କିନ୍ତୁ କୌଣସି କଥାବାର୍ତ୍ତା ବହିରେ ଉଲ୍ଲେଖ ନାହିଁ। ଭାବରେ ଭାବରେ ଆଦାନ ପ୍ରଦାନ କରିଛନ୍ତି। ହଠାତ୍ କି ଆଖି ଭିତର ଦେଇ ପ୍ରାଣ ବାହାରି ଠାକୁରଙ୍କର ଆଖିରେ ମିଶିଗଲା। ଠାକୁର ଯେ କେତେ କାନ୍ଦିଲେ। ମୁଁ କହୁଥିଲି ନା, ଏଇ ଯୋଉ ବନ୍ଧୁତ୍ୱର କଥା, ମଧୁସୂଦନ ରାଓଙ୍କର ଗୋଟେ କଥା ମନେ ପଡ଼େ, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପ୍ତି ଯୋଗୁଁ ଦେବତା ନର।
ଯାହାକୁ ପ୍ରାପ୍ତ କରିବା ପାଇଁ ଦେବତାଙ୍କୁ ନର ରୂପରେ ଆସିବାକୁ ପଡେ, କାରଣ ସ୍ୱର୍ଗଲୋକରେ ଏ ପ୍ରକାରର ଜିନିଷର ଅବତାରଣା ଘଟେ ନା। କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର। ଏଇ ଯୋଉ ପ୍ରେମ ବୋଲି ଜିନିଷକୁ ଆମେ ପାଇବାକୁ ପ୍ରତ୍ୟେକ ହିଁ ଚାହୁଁ, ଯାହା ଅନ୍ତରର ସ୍ପର୍ଶ, ତାହା କୁଆଡ଼େ ଅଲଗା ଲୋକରେ ପରିଲକ୍ଷିତ ହୁଏ ନା। ତେଣୁ ମର୍ତ୍ତ୍ୟ ଲୋକରେ ଦେବତାଙ୍କୁ ବାରମ୍ବାର କି ଜନ୍ମ ଗ୍ରହଣ କରିବାକୁ ପଡେ ମାନବ ରୂପରେ ତାକୁ ଗ୍ରହଣ କରିବା ପାଇଁ, ତାକୁ ବୁଝିବା ପାଇଁ। ଏଇ ଯୋଉ ବନ୍ଧୁତ୍ୱର କଥା, ଦେବତ୍ୱର କଥା କହୁଥିଲି, ପ୍ରକୃତରେ ବନ୍ଧୁତ୍ୱ କେତେବେଳେ ଦେବତ୍ୱରେ ରୂପାନ୍ତରିତ ହେଇଯାଏ, ଦେବବନ୍ଧୁତ୍ୱ ହୁଏ, ତାର ଏଇ ଯେ ନିଚ୍ଛକ ଘଟଣା ଯାହା ଆମେ କୃଷ୍ଣ ଆଉ ସୁଦାମାଙ୍କର ଚରିତ୍ରରୁ ପୁରାଣ ପୃଷ୍ଠାରେ ଦେଖିବାକୁ ପାଉ। ଯେତେବେଳେ ଠାକୁରଙ୍କର ମାନେ ଶରୀରରେ ତାଙ୍କର ପ୍ରାଣ ଲୀନ ହେଇଯାଉଛି, ଠାକୁର ଆଉ ତାଙ୍କ ଘରକୁ ଯାଇନାହାନ୍ତି। ଇତିମଧ୍ୟରେ ମାସ ଯାଇ ବର୍ଷେ ଆସି ବିତିଛି। ଯୋଉଦିନ ତାଙ୍କର ବର୍ଷିକିଆ ହେଇଛି, ଶ୍ରାଦ୍ଧ ଦେବା ପାଇଁ ସମସ୍ତେ ବହୁତ ଆଡମ୍ବରରେ ତାଙ୍କର ଶ୍ରାଦ୍ଧ କରିଛନ୍ତି, ତଥାପି ଠାକୁର ଯାଉନାହାନ୍ତି। ମନମୋହିନୀ ଦେବୀଙ୍କର ବାରମ୍ବାର କହିବା ସତ୍ତ୍ୱେ ବି ଯାଉନାହାନ୍ତି। ଭକ୍ତ ପାର୍ଶ୍ୱଦ ଗଣ ପଦ୍ମା ନଦୀ ତୀରରେ ଆସି ଜମା ହେଇଛନ୍ତି। ପଦ୍ମା ନଦୀ ତୀରରେ ତମ୍ବୁ ଟାଣି ଦୀର୍ଘ ବର୍ଷେ କାଳ ଅବସ୍ଥାନ। ଯୋଉଦିନ ତାଙ୍କର ବର୍ଷିକିଆ ପୁରୁଛି, ସନ୍ଧ୍ୟା ଉପଗତ, ପ୍ରାୟ ରାତି 7ଟାରୁ 8ଟା ହବ, ସେଇ ସମୟରେ କେହି ଜଣେ ଅଶରୀରୀଙ୍କ ସହ କଥା କହିବାର ଦେଖିବାକୁ ମାନେ ମିଳିଥିଲା ଶ୍ରୀ ଶ୍ରୀ ଠାକୁରଙ୍କୁ, ଭକ୍ତ ପାର୍ଶ୍ୱଦ ବୃନ୍ଦଙ୍କୁ। ସେଠି ଠାକୁରଙ୍କ ମୁଖରୁ ଯାହା ଶୁଣା ରହିଛି ଯେ ଅନନ୍ତ ମହାରାଜ ତାଙ୍କୁ ଏହା କହୁଥିଲେ, ଠାକୁର ଆପଣ ହେଉଛନ୍ତି ମୋ ପ୍ରିୟ ପରମ, ଆପଣ ଏଇଠୁ ଚାଲିଯାଆନ୍ତୁ, ଆପଣ ଯଦି ନ ଯାଆନ୍ତି ତାହେଲେ ମୋର ବହୁତ କଷ୍ଟ ହେବ। ଠାକୁର ତାଙ୍କୁ ପ୍ରତ୍ୟୁତ୍ତରରେ କହୁଛନ୍ତି, ଅନନ୍ତା ତୁ ମୋତେ ଛାଡ଼ି ଚାଲିଗଲୁ, ତୋ ବିନା ମୋତେ ଆଶ୍ରମରେ ମନ ଲାଗୁନି, ମୁଁ ଯେ ଯାଇପାରିବିନି, ତୁ କିଛି କହ ମୁଁ ଯିବି। ଠାକୁର ମୁଁ ଆଉ ଆପଣଙ୍କୁ କ'ଣ କହିବି, ଆପଣ ମୋର ସବୁବେଳେ ପ୍ରାଣର ସ୍ପନ୍ଦନ ହେଇ ରହିଛନ୍ତି, ଆପଣ ଯେତେବେଳେ ବି ଡାକିବେ ମୁଁ ଆପଣଙ୍କର ସମ୍ମୁଖରେ ସଦାସର୍ବଦା ଉପସ୍ଥିତ, ଆପଣଙ୍କ ପାଇଁ ତ ମୁଁ ଅଛପା ନୁହେଁ। ତେଣୁ ମୋର ଆପଣଙ୍କୁ ବିନମ୍ର ନିବେଦନ, ଆପଣ ଯାଇ ଆଶ୍ରମରେ ଅବସ୍ଥାନ କରନ୍ତୁ। ଯେତେବେଳେ ଏଇ କଥା ପ୍ରଚାରିତ ହେଲା, ଠାକୁର ଯାଇ ବସିଲେ। ଠାକୁର ଯୋଉ ପ୍ରକାରର ଚିଠି, ଯୋଉ ପ୍ରକାରର ବନ୍ଧୁତ୍ୱର କଥା, ଏତେ ଭଲ ପାଇବା ଠାକୁରଙ୍କର ଚରମ, ସବୁର ଚରମ ତୁମେ, ତାଙ୍କର କଥା କ'ଣ କହିକି ବହିରେ ବର୍ଣ୍ଣନା କରାଯିବ। ଠାକୁର ନିଜେ ପତ୍ର ଲେଖି କହୁଛନ୍ତି, ଅସ୍ଥି ବର୍ଦ୍ଧନ ପରେଶୁ। ମୋର ଦୁଇ ଜଣ ମିତ୍ର ଥିଲେ, ଜଣେ ହେଉଛନ୍ତି କିଶୋରୀ ମୋହନ, ଜଣେ ହେଉଛନ୍ତି ଅନନ୍ତ ମହାରାଜ। ଆଜି ଅନନ୍ତା ଚାଲି ଯାଇଛି, କିଶୋରୀ ମୋହନ ରହିଛନ୍ତି। ମୋତେ ବହୁତ କଷ୍ଟ, ମୋର ଏଇ ଦିନ, ମୋର ଏଇ ହୀନ ପ୍ରାଣଟା କେମିତି ଯାଇ ଅନନ୍ତାର ପାଖରେ ରହିବ, ଅନନ୍ତା ମୋ ପାଖରେ ଅବସ୍ଥାନ କରିବ, ଏଇଟା ହିଁ ମୁଁ ସତ୍ସଙ୍ଗର ପ୍ରତି ବ୍ୟକ୍ତି ବିଶେଷଙ୍କ ପାଖରେ କାମନା କରୁଛି। ଦୀର୍ଘକାଳ ଅତୀତ, ଏ ପ୍ରକାରର ବନ୍ଧୁତ୍ୱ ଆଉ ଅଲଗା କୌଣସି ସମୟରେ କେବେ ଦେଖା ହିଁ ଯାଇନି। ବନ୍ଧୁତ୍ୱର ଚରମ ବନ୍ଧୁତ୍ୱ କେତେବେଳେ ଦେବ ବନ୍ଧୁତ୍ୱରେ ରୂପାନ୍ତରିତ ହୁଏ, ତାର ଏହା ଏକ ନିଚ୍ଛକ ନମୁନା। ସମୟ ଯେତେବେଳେ ବିତି ଚାଲେ, ଗଡ଼ି ଚାଲେ, ପୁଣି ପରମ ପୁରୁଷଙ୍କର ଲୀଳା ସେଇ ପ୍ରକାରର ହିଁ ଗଡ଼ି ଚାଲେ। ଠାକୁରଙ୍କ ପାଖରେ ଆଉ ଜଣେ ଦେବଦୁର୍ଲଭ ବ୍ୟକ୍ତିତ୍ୱ ଥିଲେ, ସେ ହେଉଛନ୍ତି ସତୀଶ ଚନ୍ଦ୍ର ଗୋସ୍ୱାମୀ ମହାଶୟ, ଯିଏକି ଠାକୁରଙ୍କଠୁ ନିଶ୍ଚିତ ରୂପରେ ବଡ଼, କାରଣ ସେ ରାମକୃଷ୍ଣ ଠାକୁରଙ୍କୁ ଦେଖିଥିଲେ। ରାମକୃଷ୍ଣ ଠାକୁର ତାଙ୍କୁ ମାଳ ଗଳେଇ ଦେଇଥିଲେ। ଠାକୁରଙ୍କର ବହୁତ ପୂର୍ବରୁ ତାଙ୍କର ଜନ୍ମ। ସେ ଜଣେ ସାଧକ ଯାହାଙ୍କର 12,000 ଶିଷ୍ୟ ଥିଲେ। ପର ସମୟରେ ସେ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଦେଖା ହୁଅନ୍ତି ବିଭିନ୍ନ ଘଟଣା ଚକ୍ରରେ, ଠାକୁରଙ୍କ ପାଖରେ ଆସି ଉପସ୍ଥିତ ହୁଅନ୍ତି, ତାଙ୍କର ବହୁତ ଗୁଡ଼ିଏ ଜିନିଷରେ ବିରୋଧାଭାସ ଉତ୍ପନ୍ନ ହୁଏ। ଏ ଶ୍ରୀ ଶ୍ରୀ ଠାକୁର ଇଏ ହେଉଛନ୍ତି କିଏ? ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ମୋର ଏଇ ପ୍ରକାରର ଆସକ୍ତି କାହିଁକି? ନିଷ୍ଠାରେ ସତୀଶ ଚନ୍ଦ୍ର ଗୋସ୍ୱାମୀ ଥିଲେ ଅନନ୍ୟ କାଳୀ ସାଧକ। ତାଙ୍କ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର କି ଉଙ୍କି ମାରୁଥିଲା ଯେ ମଣିଷ ଏଇ ଯୋଉ ସାଧନା କରେ, ତନ୍ତ୍ର ସାଧକ ମାନେ ପଞ୍ଚମକାର ସାଧନା କରନ୍ତି, ମଦ୍ୟ, ମତ୍ସ୍ୟ, ମାଂସ, ମୈଥୁନ, ଏଇ ପ୍ରକାରର ପଞ୍ଚମକାର ସାଧନା ସେମାନେ କରନ୍ତି। ଏଇଟା କ'ଣ ପ୍ରକୃତରେ କେମିତି ଯେଉଁମାନେ କାଳୀଙ୍କର ସାଧକ ସେମାନେ ପୁଣି ବିଷ୍ଣୁଙ୍କର ସାଧକ କେମିତି ହେଇପାରିବେ? ଏକଥା ଠାକୁରଙ୍କର ଆଉ ଜଣେ ଭକ୍ତ ଥାନ୍ତି ସତୀଶ ଜୋୟରଦାର, ତାଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ। ଯଦି ବିଷ୍ଣୁ ସମ୍ପୂର୍ଣ୍ଣ ରୂପରେ ଦୁର୍ଗାଙ୍କୁ ପରମ ବୈଷ୍ଣବୀ ବୋଲି କୁହାଯାଏ, ପୁଣି ବିଷ୍ଣୁଙ୍କ ପାଖରେ ଯଦି ଏଇ ପ୍ରକାର ଖାଦ୍ୟ ଆଦୌ ହିଁ ନିବେଦନ ହୁଏ ନା, ତାହେଲେ ଏଇ ଯୋଉ ମଦ୍ୟ, ମତ୍ସ୍ୟ, ମାଂସ, ମୈଥୁନ, ମୁଦ୍ରା, ଏଇ ଯୋଉ ପଞ୍ଚ ପ୍ରକାର ଜିନିଷ ରହିଲା, ଏହାକୁ ଭଗବାନ କେମିତି ଗ୍ରହଣ କରନ୍ତି? ଭଗବାନ ତ ସବୁବେଳେ ଭାବକୁ ଗ୍ରହଣ କରନ୍ତି। ତାଙ୍କ ଭିତରେ ଏହାର ଯଦି ଭାବକ୍ରିୟା କରେ, ତାହେଲେ କେହି ଜଣେ ତନ୍ତ୍ର ସାଧକ ନେଇ ଯଦି ଦେବୀଙ୍କ ନିକଟରେ ମଦ୍ୟ ଦଉଛି, ତାହେଲେ କ'ଣ ତା ନିକଟରେ ତାହା ଗୃହୀତ ହବ? ଯଦି କୌଣସି ତନ୍ତ୍ର ସାଧକ ନେଇ ତାଙ୍କ ନିକଟରେ ଯଦି ମଦ୍ୟ ଓ ମାଂସ ଅର୍ପଣ କରୁଛି, ତାହେଲେ କ'ଣ ତାଙ୍କ ନିକଟରେ ତାହା ଗୃହୀତ ହବ? ଶ୍ରୀ ଶ୍ରୀ ଠାକୁର ଏ କଥାକୁ ଏହା ବୁଝିବାକୁ ଯାଇ କହୁଛନ୍ତି, ଦେଖନ୍ତୁ ଦାଦା, ଆପଣଙ୍କ ଭଳି ମୁଁ ତ ସାଧକ ନୁହେଁ, ନା ଆପଣଙ୍କ ଭଳି ମୋର ପ୍ରକାଣ୍ଡ ଜ୍ଞାନ। ଏଇ କଥା କହି ତାଙ୍କ ସହିତ ମିଶେଇଛନ୍ତି। ରାତ୍ରି ରାତ୍ରି ମିଶି ଯାଇଛି, ନିମ ଗଛ ମୂଳେ ବସି ଯେତେବେଳେ ସତୀଶ ଚନ୍ଦ୍ର ଗୋସ୍ୱାମୀ ତାଙ୍କର ସାଧନା କରନ୍ତି, ଦୁର୍ଗାଙ୍କର ଦଶ ମହାବିଦ୍ୟାଙ୍କୁ ଦର୍ଶନ କରନ୍ତି ଆଉ ଚରମଧାମକୁ ଦର୍ଶନ କରନ୍ତି, ତତ୍କ୍ଷଣାତ୍ ଏଇ ତତ୍ତ୍ୱର ଉନ୍ମୋଚନ ମଧ୍ୟ ତାଙ୍କ ନିକଟରେ ରହସ୍ୟ ଆପେ ଆପେ ହେଇଯାଏ। ଏଇ ଯେ ମଦ୍ୟ, ମତ୍ସ୍ୟ, ମାଂସ, ମୁଦ୍ରା ଆଉ ମୈଥୁନ, ଯାହା ସନ୍ତାନ ଜନ୍ମ କରିବା ପାଇଁ ଉଦ୍ଦିଷ୍ଟ, ତାହା ଯଦି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାନ ନିଯୁକ୍ତ ନ ହେଲା, କେବଳ ନିଜର ପ୍ରବୃତ୍ତି ପରିପୂରଣର ଗୋଟେ ଆକାଂକ୍ଷା ହେଇ ରହିଲା, ନିଜର ପ୍ରବୃତ୍ତିକୁ ଚରିତାର୍ଥ କରିବା ପାଇଁ ମଣିଷ ଯଦି ଏଇ ସମସ୍ତ ପ୍ରବୃତ୍ତି ଦ୍ୱାରା ନିଜକୁ ନିୟୋଜିତ କରି ରଖିଲା, ତାହେଲେ ଆମେ କାଳୀଙ୍କର ଯୋଉ ପ୍ରତିମା ଦେଖୁଛୁ, କାଳୀ ଲୋଳଜିହ୍ୱ ହସ୍ତରେ ରହିଛନ୍ତି, ସମସ୍ତ କିଛି ଅସତକୁ ସେ ଦମନ କରିଦେଇଛନ୍ତି ତାଙ୍କର ଅବତାର ମାଧ୍ୟମରେ, ତାର ଅବସ୍ଥା ତଦ୍ରୂପ ହୁଏ। ତେଣୁ ଯିଏ ପ୍ରକୃତରେ ସାଧକ, ଯେ ପଞ୍ଚମକାର ସାଧନା କରେ, ତା ନିକଟରେ ଏଗୁଡ଼ାକ ତ୍ୟଜ୍ୟ ନୁହେଁ, ବରଂ ଗ୍ରହଣୀୟ। କିନ୍ତୁ କି ପ୍ରକାରେ ଗ୍ରହଣୀୟ, ତାହା ଇଷ୍ଟଙ୍କୁ ଗ୍ରହଣ କରି ମଣିଷର ଆପେ ଆପେ ଚକ୍ଷୁଟା ଖୋଲିଯାଏ ଆଉ ସେ ବୁଝିବାକୁ ଚେଷ୍ଟା କରେ। ଏଇଭଳି କେତେ କେତେ ବିରାଟ ବ୍ୟକ୍ତିତ୍ୱ ଠାକୁରଙ୍କ ପାଖରେ ଆସି ଯେତେବେଳେ ପଦାର୍ପଣ କରିଛନ୍ତି, ସେତେବେଳେ ତାଙ୍କର କେତେ ରହସ୍ୟର ଉନ୍ମୋଚନ ହେଇଛି। କେତେ ପ୍ରକାରରେ ଶ୍ରୀ ଶ୍ରୀ ଠାକୁର ଜୀବନ ଆଉ ବୃଦ୍ଧିର କଥା ଲୋକମାନଙ୍କର ସାମ୍ନାରେ ତୋଳି ଧରିଛନ୍ତି ଯେ ମଣିଷ ତାଙ୍କୁ ଟିକେ ବୁଝୁ, ମଣିଷ ତାଙ୍କୁ ଟିକେ ଗ୍ରହଣ କରୁ, ତାର ଜୀବନ, ତାର ଚଳଣି, ତାର ପ୍ରତ୍ୟେକଟି ଅବସ୍ଥା ଭିତରେ ଦେଇ ତାଙ୍କର ମଙ୍ଗଳ ଇଚ୍ଛାକୁ ଟିକେ ବୁଝିବାକୁ ଚେଷ୍ଟା କରୁ। ଜୀବନର ସମୃଦ୍ଧି ତାଙ୍କର ଇଚ୍ଛାକୁ ପାଳନ କରିବା ଭିତରେ ଦେଇ, ଜୀବନର ସମୃଦ୍ଧି ତାଙ୍କର ଗତିପଥ, ତାଙ୍କର ପ୍ରଚଳିତ ମାର୍ଗକୁ ପାଳନ କରିବା ଭିତରେ ଦେଇ ନିହିତ। ଏ ଜିନିଷଟାକୁ ହିଁ ମଣିଷ ଅସ୍ୱୀକାର କରିଦେଇଛି। ତେଣୁ ହିଁ ସେ ବୁଝିପାରେ ନା ତା ନିକଟରେ ଯେଉଁ ପ୍ରିୟ ପରମ ଉପସ୍ଥିତ ହେଇଛନ୍ତି, ସେ ତାଙ୍କ ନିକଟରେ କେତେ ସୁନ୍ଦର। ଯଦି କେହି ତାଙ୍କର ନୀତିବିଧିକୁ ମାନି ଚଳେ, ତା ଭିତରେ ଦେଇ ତାର ଯେ ଜୀବନର ଉନ୍ନତି ଅବଶ୍ୟମ୍ଭାବୀ, ଏଥିରେ କୌଣସି ଦ୍ୱିମତତା ନାହିଁ। ଜୟଗୁରୁ। ଆଉ ବିଶେଷ କିଛି କହିବାର ନାହିଁ। ପରବର୍ତ୍ତୀ ଭାଇ ଆଉ ଟିକେ ବିଶେଷ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଆଉ ତାଙ୍କୁ ଗ୍ରହଣ କରି ଚାଲିବା ଭିତରେ ଦେଇ ଆମ ଜୀବନ କେମିତି ସର୍ବାଙ୍ଗୀନ ଉନ୍ନତି ନିହିତ, ତା ବିଷୟରେ ତୋଳି ରଖିବେ। ଜୟଗୁରୁ।